ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଣିଛି ପଣସ କଠା ତରକାରୀ। ପଣସ ତରକାରୀ ବନାଇକି ଦେଖନ୍ତୁ, ମାଂଶ ଭଳି ଲାଗିବ। ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ପଣସ କଠା ଏମିତିଆ ଛୋଟ ଛୋଟ କରି କାଟିବା, ଧୋଇକି ପାଣି ଛାଣିଦେବା। ଗୋଟିଏ ବଡ଼ ଆଳୁ ନେଇଛି, ମୁଁ କାଟିକି ରଖିଛି। ମୁଁ ପିଆଜ 3ଟା ନେଇଛି, ଗୋଟିଏ ରସୁଣ ନେଇଛି, ଜିରା ନେଇଛି, ମଧୁର କାଠି ନେଇଛି, ଲଙ୍ଗ ନେଇଛି, ଇଲାଇଚି ନେଇଛି, ପୋସ୍ତ ଦାନା ନେଇଛି। ଆଉ ସବୁ ମିକ୍ସଚର ଇଏ କରିକି ପାଣି ଦେଇକି ଫେସିଦେବା। ଟିକେ ମୋଟା ରହିଥିବ ଯଦି ଟିକେ ପାଣି ପକାଇକି ଆଉ ଟିକେ ଫେସିଦେବା। ଏମିତି ପ୍ଲେନ୍ ହେବ। ଦେଖ, ତେଲ ବସେଇଥିଲି ଗ୍ୟାସ୍ରେ, ତେଲ ଗରମ ହେଇଗଲାଣି, ଆଳୁ ଫ୍ରାଏ କରିବା। ହଳଦୀ ଲୁଣ ଟିକେ ପକାଇଦେବା, ଫ୍ରାଏ କରିବା। ଏବେ ହେଇଗଲାଣି, ଆଳୁକୁ ବାହାର କରିବା। ସେଇ ତେଲରେ ଆମେ ଜିରା ପକାଇବା, ଲଙ୍କା ପକାଇବା, ତ ତେଜପତା, ମଧୁର କାଠି ପକାଇବା, ଗୋଟା ଗରମ ମସଲା ପକାଇକି ଗୋଳେଇକି। ଅଦା କୋରି ରଖିଥିଲି, ତାକୁ ପକାଇବା। ଅଦାକୁ ତାକୁ ଗୋଳେଇବା। ବ୍ରାଉନ୍ କଲର୍ ହେଇଯାଇଛି, ପିଆଜ ପକାଇବା ଟିକେ। ପିଆଜ ପକାଇକି ତାପରେ ଫେର ମସଲା ପକାଇବା। ଟିକେ ବ୍ରାଉନ୍ କଲର୍ ହେଇଗଲା, ହଳଦୀ ଲୁଣ ଟିକେ ପକାଇ ଗୋଳେଇବା ଫେରେ। 2 ମିନିଟ୍ ପରେ ଲଙ୍କା ଗୁଣ୍ଡି, ଧନିଆ ଗୁଣ୍ଡି ପକାଇବା, ଗୋଳେଇବା ତାକୁ ଫେରେ। ଏବେ ମସଲା ଲାଲ ହେଇଯାଇଛି, ଏବେ ପଣସ କଠା ପକାଇକି ଗୋଳେଇବା। 5 ମିନିଟ୍ ପାଇଁ ଢାଙ୍କିଦେବା। 5 ମିନିଟ୍ ପାଇଁ ଦେଖିବା, ଗୋଳେଇକି ଫେର ଢାଙ୍କିଦେବା। ଧିମା ଜାଳ ଟିକେ ଛାଡ଼ିଦେବ, ଟିକେ ଘୋଡ଼େଇ ଦେବ। ତ ସିଝିଗଲେ ଆମେ ଆଳୁ ପକାଇବା। ଆଳୁ ପକାଇକି ଗୋଳେଇବା। ଆଳୁ ପକାଇକି ଗୋଳେଇକି ଢାଙ୍କିଦେବା 5 ମିନିଟ୍ ପାଇଁ। ଏବେ ଆମେ ଗୋଳେଇକି ପାଣି ଦେବା। ଟିକେ ଗରମ ପାଣି ପକାଇଲେ ଟିକେ ଭଲ ହେବ, ଏମିତିଆ ହେଇଯିବ। ତାପରେ ଗରମ ପାଣି ଟିକେ ପକାଇଲେ ଭଲ ହେବ ତରକାରୀଟା। ଟିକେ ଗରମ ପାଣି ପକାଇବା ଆମେ। ଆପଣ 3 ଗ୍ଲାସ୍ ଗରମ ପାଣି ପକାଉଛି। ଆପଣଙ୍କୁ ଯେତିକି ଶିରା ଦରକାର ଅଛି ସେତିକି ପକାଇବ। ମୁଁ 3 ଗ୍ଲାସ୍ ପକାଉଛି।
ଫେର 5 ମିନିଟ୍ ପାଇଁ ଗୋଳେଇକି ଢାଙ୍କିଦେବା। ଏବେ ତରକାରୀ ଆମର ହେଇଗଲା। ଆସିକି ଟିକେ ଗରମ ମସଲା ପାଉଡ଼ର ପକାଇକି ଗୋଳେଇକି ଫେର ଟିକେ ଢାଙ୍କିଦେବା। ଦେଖ, ଏବେ ଆମ ତରକାରୀ ହେଇଯାଇଛି। ଏବେ କରିକି ତୁମେ ଖା କରି ଦେଖିବ। ଭଲ ଲାଗିଲେ କମେଣ୍ଟ କରିବ, ନ ଲାଗିଲେ ବି କମେଣ୍ଟ କରିବ। ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।